କିଡ୍ନୀ ଠାରୁ ନେଇ ପାଚନ ତନ୍ତ୍ର ପର୍ଯ୍ୟନ୍ତ ତମ୍ବା ପାତ୍ରର ପାଣି ଶରୀର ପାଇଁ ରାମବାଣ ସଦୃଶ। ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ ପ୍ରାକୃତିକ ଉପଚାରର ଆଜି ମଧ୍ୟ ଅନେକ ମହତ୍ତ୍ୱ ରହିଛି। ଆଜକୁ ଅନେକ ବର୍ଷ ତଳେ କେବଳ ତମ୍ବା ଓ ପିତ୍ତଳ ବସ୍ତୁରେ ତିଆରି ବାସନର ବ୍ୟବହାର ହେଉଥିଲା। ସେହି ସମୟରେ ଷ୍ଟିଲ୍ ଭଳି ଅନ୍ୟ ବାସନର ବ୍ୟବହାର ଏତେ ପରିମାଣରେ ନଥିଲା। ବିଶେଷ ଭାବରେ ପୁରାତନ ସମୟରେ ସୁସ୍ଥ ରହିବା ପାଇଁ ତମ୍ବା ପାତ୍ରର ପ୍ରୟୋଗ ଅଧିକ ହେଉଥିଲା। ଆୟୁର୍ବେଦ ଅନୁସାରେ କୁହାଯାଏ ଯେ ତମ୍ବା ପାତ୍ର ସ୍ୱାସ୍ଥ୍ୟ ପାଇଁ ଅମୃତଠାରୁ କମ୍ ନୁହେଁ। ପୁରାତନ ଚିକିତ୍ସା ପଦ୍ଧତିରେ ତମ୍ବା ପାତ୍ରରେ ପାଣି ରଖି ସେବନ କରିବା ପାଇଁ କୁହାଯାଇଥାଏ, ଯାହାର ଚମତ୍କାର ଲାଭ ଶରୀରକୁ ମିଳିଥାଏ। ତମ୍ବା ପାତ୍ରରେ ପାଣି ରଖି ସେବନ କରିବା ଦ୍ୱାରା ଶରୀର ଡିଟକ୍ସ ହୋଇଥାଏ, ଶରୀର ଜୀବାଣୁମୁକ୍ତ ହୋଇଥାଏ, ପାଚନ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ ଓ ଅନ୍ତଃକୋଷ ଠିକ୍ ରହିଥାଏ। ତେଣୁ ଭାରତୀୟ ଆୟୁର୍ବେଦ ଅନୁସାରେ ରାତିରେ ତମ୍ବା ପାତ୍ରରେ ପାଣି ରଖି ନିଅନ୍ତୁ ଓ ସକାଳୁ ସେହି ପାଣିକୁ ଖାଲି ପେଟରେ ସେବନ କରନ୍ତୁ। ପୂର୍ବେ ଯେତେବେଳେ ମହିଳାମାନେ ଗର୍ଭବତୀ ହେଉଥିଲେ, ସେମାନଙ୍କୁ ଚିକିତ୍ସକମାନେ ତମ୍ବା ପାତ୍ରରେ ପାଣି ରଖି ସେବନ କରିବା ପାଇଁ ପରାମର୍ଶ ଦେଇଥାନ୍ତି, ଯାହାକି ତାଙ୍କୁ ରକ୍ତହୀନତା ଠାରୁ ଦୂରେଇ ରଖୁଥିଲା। ଏହାଛଡ଼ା ତମ୍ବା ପାତ୍ରରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ ଖାଇ ଖାଉଥିଲେ। ତମ୍ବା ପାତ୍ରରେ ପାଣି ରଖି ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରିତ ହୋଇଥାଏ ଓ ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ତମ୍ବା ପାତ୍ରରେ ପାଣି ଶରୀର ରକ୍ତକୁ ପତଳା କରିଥାଏ, ଯାହାଦ୍ୱାରା ହାର୍ଟ ଉପରେ କୌଣସି ପ୍ରଭାବ ପଡ଼ିନଥାଏ। ଶରୀରକୁ ବିଭିନ୍ନ ପ୍ରକାର ସଂକ୍ରମଣ ଠାରୁ ରକ୍ଷା କରିଥାଏ ତମ୍ବା ପାତ୍ରର ପାଣି। ଏହାଛଡ଼ା ଆମର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ ବୃଦ୍ଧି କରିଥାଏ। କୁହାଯାଏ ଯେ ତମ୍ବା ପାତ୍ରରେ ରାତିରେ ପାଣି ରଖି ଏହାକୁ ସକାଳେ ସେବନ କରିବା ଦ୍ୱାରା ତ୍ୱଚାରେ ଚମକ ଆସିଥାଏ ଓ ତ୍ୱଚାରେ କୁଞ୍ଚନ ମଧ୍ୟ ଆସେ ନାହିଁ। ତ୍ୱଚାକୁ ଡିଟକ୍ସ କରିବାରେ ସାହାଯ୍ୟ କରିଥାଏ ତମ୍ବା ପାତ୍ରର ପାଣି। ତମ୍ବାରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ। ତେଣୁ ଏହି ଧାତୁରେ ନିର୍ମିତ ଜିନିଷ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷରେ ହିତକର ଅଟେ, ଯାହାକି ଆମକୁ ଯନ୍ତ୍ରଣାଠାରୁ ଦୂରେଇ ରଖିଥାଏ ଓ ଶରୀରକୁ ଆକ୍ଟିଭ ରଖିଥାଏ। ତମ୍ବା ପାତ୍ରର ପାଣି ବିଶେଷ ଭାବରେ ବାତ, ପିତ୍ତ ଓ କଫ ଏହି ତିନୋଟି ସମସ୍ୟାଠାରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ସକାଳ ଖବର।